ପିଜି ଆଡମିଶନର ହେବ ତଦନ୍ତ। ସମସ୍ତ ପିଜି କାଉନସିଲ ଅଧ୍ୟକ୍ଷ ଏବଂ କଲେଜ ଅଧ୍ୟକ୍ଷଙ୍କୁ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ୟୁଜିସି ଗାଇଡଲାଇନ୍ ଅନୁସାରେ ଆଡମିଶନ ହୋଇନଥିବା ସନ୍ଦେହ। 24 କ୍ରେଡିଟ୍ ପଏଣ୍ଟରୁ କମ୍ ରଖିଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ସୂଚନା। ସୂଚନା ପାଇ ଉଚ୍ଚଶିକ୍ଷା ବିଭାଗ ଦେଲା ତଦନ୍ତ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ସୂଚନା, କଲେଜ ଅଧ୍ୟକ୍ଷଙ୍କୁ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ନିଶ୍ଚିତ ଭାବରେ ପ୍ରସଙ୍ଗରେ ବଡ଼ ସୂଚନା, ପିଜି ଆଡମିଶନ ଯାହା ହୋଇଛି, ପିଜି ଆଡମିଶନର ହେବ ତଦନ୍ତ। ସମସ୍ତ ପିଜି କାଉନସିଲ ଅଧ୍ୟକ୍ଷ ଏବଂ କଲେଜ ଅଧ୍ୟକ୍ଷଙ୍କୁ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ୟୁଜିସି ଗାଇଡଲାଇନ୍ ଅନୁସାରେ ଆଡମିଶନ ହୋଇନଥିବା ସନ୍ଦେହ କରାଯାଉଛି। 24 କ୍ରେଡିଟ୍ ପଏଣ୍ଟରୁ କମ୍ ରଖିଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ସୂଚନା। ସୂଚନା ପାଇ ଉଚ୍ଚଶିକ୍ଷା ବିଭାଗ ଦେଲା ତଦନ୍ତ ନିର୍ଦ୍ଦେଶ। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, କ'ଣ ଏ ବିସ୍ତୃତ ଭାବରେ ଖବର, କାହିଁକି ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ପିଜି କୋର୍ସରେ ୟୁଜିସି ଗାଇଡଲାଇନ୍ସ ଅନୁସାରେ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଯୋଉଟା ଅତି କମରେ 24 ବା 24 କ୍ରେଡିଟ୍ ପଏଣ୍ଟ ଦରକାର ପୋଷ୍ଟ ଗ୍ରାଜୁଏସନରେ ଆଡମିସନ ପାଇଁ, ଯୋଉଟା କି ଯୋଉ ପିଜି କୋର୍ସର କମନ ପ୍ରୋସ୍ପେକ୍ଟସ ଫର ଆଡମିସନରେ ମଧ୍ୟ ମେନସନ କରାଯାଇଛି। କିନ୍ତୁ ଏଇ ଚଳିତ 2023-24ରେ କିଛିଟା ଉଚ୍ଚଶିକ୍ଷା ବିଭାଗ ନଜର ପକେଇଛି ଯେ ଏପରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ 24 କ୍ରେଡିଟ୍ ପଏଣ୍ଟ ଠାରୁ କମ ରଖିଛନ୍ତି ସେମାନଙ୍କ ଇଲେକ୍ଟିଭ ପେପରରେ ଗ୍ରାଜୁଏସନ ଲେବୁଲରେ, ଯାହାକି ୟୁଜିସି ଗାଇଡଲାଇନକୁ ଭାୟୋଲେଟ କରୁଛି। ତେଣୁ ଏ ନେଇ ଉଚ୍ଚଶିକ୍ଷା ବିଭାଗ ନଜରକୁ ଯେବେ ଆସିଲା, ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଚେୟାରମ୍ୟାନ ଆଉ ସବୁ ସରକାରୀ ବେସରକାରୀ କଲେଜ ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଥରୋ ଏନକ୍ୱାରି କରିବେ ଆଉ ପୁଣି ଥରେ ସମୀକ୍ଷା କରିବେ, ରିଭ୍ୟୁ କରିବେ ଏସବୁ ଆଡମିସନ ପ୍ରୋସିଜିଅର ଯେଉଁ ସବୁ ଛାତ୍ରଛାତ୍ରୀଙ୍କର 24 କ୍ରେଡିଟ୍ ପଏଣ୍ଟ ତଳେ ଅଛି ଇଲେକ୍ଟିଭ ପେପରରେ। ଆଉ ଯଦି ଏଇ ସବୁ କେସ୍ ମିଳୁଛି ତ ସେମାନଙ୍କ ଏଇ ସମ୍ପର୍କରେ ସେମାନେ କଲେଜ ଅଧ୍ୟକ୍ଷ, ପିଜି କାଉନସିଲ ଚେୟାରମ୍ୟାନ ଏ ସମ୍ପର୍କରେ ସେମାନେ ଜଣେଇବେ ଉଚ୍ଚଶିକ୍ଷା ବିଭାଗକୁ। ଯେ ଜଣେଇବା ପରେ ଉଚ୍ଚଶିକ୍ଷା ବିଭାଗ ଫର୍ଦର ଆକ୍ସନ ନେବ ଛାତ୍ରଛାତ୍ରୀଙ୍କ ବିରୋଧରେ। ଆଉ ସବୁଠୁ ବଡ କଥା ଯେ ଆଡମିସନ କରେଇଥିବା ବ୍ୟକ୍ତିମାନଙ୍କ ବିରୋଧରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।